ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଏଣ୍ଟ। ସଂକ୍ରମିତ ବ୍ୟକ୍ତିଙ୍କ ହେବ ଜିନୋମ୍ ସିକ୍ୱେନ୍ସ। 10 ଦିନ ସଙ୍ଗରୋଧରେ ରହିବେ ବିଦେଶ ଫେରନ୍ତା। ହଷ୍ଟେଲରେ ଖୋଲିବ କ୍ବାରେଣ୍ଟାଇନ ସେଣ୍ଟର। ବିଦେଶରେ କାୟା ମେଲାଇଲାଣି କରୋନାର ନୂଆ ଭାରିଆଣ୍ଟ। ଦକ୍ଷିଣ ଆଫ୍ରିକା, ହଂକଂ ଭଳି କିଛି ଦେଶରେ ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ତେଣୁ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବାକୁ ଆଗୁଆ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବିମାନ ବନ୍ଦରରେ କରୋନା ଟେଷ୍ଟ କରାଯିବ। ଯେଉଁମାନେ ସଂକ୍ରମିତ ଚିହ୍ନଟ ହେବେ, ସେମାନଙ୍କୁ 10 ଦିନ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସେମାନଙ୍କର ଜିନୋମ୍ ସିକ୍ୱେନ୍ସ ଆଇଏଲ୍ଏସ୍କୁ ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ।
କରୋନାର ନୂଆ ଭାରିଏଣ୍ଟ ପାଇଁ ଆଡ଼ଭାଇଜରି ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ, ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ସହ ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବ। ଏହାସହ ସ୍କୁଲ ଓ କଲେଜରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର ଖୋଲାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ କରୋନା ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସ୍କୁଲ ଓ କଲେଜ ନ ଆସିବାକୁ ପରାମର୍ଶ ଦିଆଯାଇଛି।
ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସେଠାର ଲୋକାଲ ଅଥରିଟିକି ଦାୟିତ୍ୱ ଦିଆହେଇଛି, ସେମାନେ ନଜର ରଖିଛନ୍ତି। ସ୍କୁଲରେ ଆଗରୁ ମଧ୍ୟ ଆମେ ଜଣାଇ ଦିଆହେଇଥିଲା, ଯେଉଁମାନେ ସିମ୍ପଟମାଟିକ୍ ସେମାନେ ସ୍କୁଲକୁ ନ ଆସନ୍ତୁ। ଯେଉଁମାନେ ସିମ୍ପଟମ୍ ଡେଭଲପ୍ କରୁଛନ୍ତି, ତାଙ୍କୁ ତୁରନ୍ତ ଟେଷ୍ଟ ହେଲା ପର୍ଯ୍ୟନ୍ତ ଅଲଗା କରିକି ରଖାଯିବ। ତାକୁ କ୍ୱାରେଣ୍ଟାଇନ୍ ଫାସିଲିଟି ପ୍ରତି ହଷ୍ଟେଲରେ କରିବା ପାଇଁ ଆମେ ନିବେଦନ ରହିବ।
ଏଇ ଯେଉଁଟା ଆମର ପ୍ରେଜେଣ୍ଟ ତ ସେକେଣ୍ଡ ୱେଭ୍ରେ ଅଛି, ଯେଉଁଟାକି ଆମର ବର୍ତ୍ତମାନ ପ୍ରେଜେଣ୍ଟଲି ଆମେ କହିପାରିବା ଟିକେ ପାର୍ଟ ଟାଇପ୍ର ଆମ ଏଣ୍ଡେମିକ୍ ଷ୍ଟେଟ୍ରେ ପହଞ୍ଚି ଯାଇଥିଲା। ଯେଉଁଟା ନୂଆ ଭେରିଏଣ୍ଟ ଯେଉଁଟା ବର୍ତ୍ତମାନ ଆସିଛି, ସେଇଟା appears to be highly infectious। ତାଙ୍କର କେସ୍ ଲୋଡ୍ 200ରୁ ତାଙ୍କର 2500 କେସ୍ ଲୋଡ୍ ପହଞ୍ଚିଗଲା ୱିଦିନ୍ 5 ଡେଜ୍। ଏୟାର ବର୍ନ ଏଟା ହେଇପାରେ, କାରଣ ଦୁଇଟା ହଂକଂର ପେସେଣ୍ଟ ଯେଉଁମାନେ ତାଙ୍କ ହୋଟେଲର ରୁମ୍ରୁ ମଲ୍ଟିପୁଲ୍ ସ୍ୱାବ୍ସ ନେଇ ଦେଖାହେଲା, ସେଗୁଡ଼ା ସବୁ ପଜିଟିଭ୍ ଆସୁଛି।
ପୂର୍ବପରି ଯେଉଁସବୁ ଅଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେବେ, ସେ ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟବାସୀ କୋଭିଡ ନିୟମ ମାନି ସତର୍କ ରହିଲେ ତୃତୀୟ ଲହରୀକୁ ବି ଏଡ଼ାଇ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।